ମୋଦିଙ୍କ ଆର୍ଥିକ ପ୍ୟାକେଜ ଉପରେ ବିବରଣୀ ଦେଲେ ଅର୍ଥମନ୍ତ୍ରୀ ସୀତାରମଣ। ଏମ୍ଏସ୍ଏମ୍ଇକୁ 20,000 କୋଟିର ସହାୟତା ସହ ସରକାର ଭରିବେ ଦରମାଧାରୀଙ୍କ ଇପିଏଫ୍। ଏଥିପାଇଁ 2500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆତ୍ମନିର୍ଭର ଭାରତ ଅଭିଯାନ ଯୋଜନା ଭାରତକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ପୂର୍ବରୁ 52,606 କୋଟି ଟଙ୍କା 41 କୋଟି ଜନଧନ ଖାତାଧିକାରୀଙ୍କୁ ଦିଆଯାଇଥିବା ବେଳେ ଉଜ୍ଜ୍ୱଳା, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ 18,000 କୋଟି ଟଙ୍କା ପ୍ରଦାନ କରାଯାଇସାରିଛି। ସେହିପରି ପୂର୍ବରୁ 25 ଲକ୍ଷ ପୁଞ୍ଜିରେ ଚାଲୁଥିବା ଏମ୍ଏସ୍ଏମ୍ଇକୁ ମାଇକ୍ରୋ ୟୁନିଟ୍ କୁହାଯାଉଥିବା ବେଳେ ଏବେ ତାହା ରିଭାଇଜ୍ ହୋଇଛି। ଯେଉଁ ଏମ୍ଏସ୍ଏମ୍ଇରେ 1 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଥିବ କିମ୍ବା 5 କୋଟିର ଟର୍ଣ୍ଣ ଓଭର ଥିବ, ସେମାନଙ୍କୁ ମାଇକ୍ରୋ ୟୁନିଟ୍ ବା ଅଣୁ ଉଦ୍ୟୋଗର ମାନ୍ୟତା ମିଳିବ। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇକୁ ସୁଦୃଢ଼ କରିବା ଲାଗି 3 ଲକ୍ଷ କୋଟି ଟଙ୍କାର ବିନା ଗ୍ୟାରେଣ୍ଟିରେ ଲୋନ୍ ଦେବାକୁ ନିଷ୍ପତ୍ତି। ସେହିପରି ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଆୟକର ରିଟର୍ଣ୍ଣର ତାରିଖ। ଟିଡିଏସ୍ ଓ ଟିସିଏସ୍ରେ ମଧ୍ୟ 25% ହ୍ରାସ। ବିଦ୍ୟୁତ୍ ଯୋଗାଣ କ୍ଷେତ୍ରକୁ ମଧ୍ୟ ମିଳିଛି ସହାୟତା। ଡିସ୍କମ୍ ପାଇଁ 90,000 କୋଟିର ଆର୍ଥିକ ସହାୟତା ଘୋଷଣା ହୋଇଛି ଆତ୍ମନିର୍ଭର ଭାରତ ଯୋଜନାରେ। ପୁଣି ସୁସ୍ଥ ହେଲେ 27 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲା 143ରେ। ସେପଟେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 210ରେ ପହଞ୍ଚିଥିବା ବେଳେ ପ୍ରଥମ ଥର ପାଇଁ ଦୁଇ ଜଣ ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି। ବୁଧବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ପହଞ୍ଚିଛି 538ରେ। 19ରୁ ଉଡ଼ିବ ବିମାନ, ରେଲୱେ ପରି ପାଳନ ହେବ ସାମାଜିକ ଦୂରତ୍ୱ। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ନିଜ ନିଜ ଘରେ ପହଞ୍ଚାଇବାକୁ ରେଳ ସେବା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ମେ 19 ତାରିଖରୁ ଜୁନ୍ 2 ତାରିଖ ଭିତରେ ଏୟାର ଇଣ୍ଡିଆର ବିମାନ ସେବା ଆରମ୍ଭ ହେବ। ସରକାରୀ ଅନୁମତି ମିଳିବା ପରେ ଏୟାରଲାଇନ୍ ସାଇଟ୍ରୁ ଟିକେଟ୍ ବୁକିଂ ବି ଚାଲିବ। ହାଟସାହିରେ ହତ୍ୟାକାଣ୍ଡ, ନୃଶଂସ ଭାବେ ବେକ, କାନ, ମୁଣ୍ଡ ହାଣିଦେଲେ ଦୁର୍ବୃତ୍ତ। ପୁରୀ ସଦର ଥାନା ହାଟସାହି ନିକଟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ମେ 16 ତାରିଖରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଓଡ଼ିଶା ଉପରେ ନ ପଡ଼ିପାରେ ଏହାର ପ୍ରଭାବ। ଦୁବାଇରୁ ସିଧା ଓଡ଼ିଶା ଆସିବେ ପ୍ରବାସୀ ଭାରତୀୟ। ବନ୍ଦେ ଭାରତ ମିଶନରେ ପ୍ରଥମ ପର୍ଯ୍ୟାୟରେ 179 ଓଡ଼ିଆଙ୍କୁ ଧରି ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ ସେମାନଙ୍କ ସ୍କ୍ରିନିଂ, ଚେକିଂ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କଟକ ଭୁବନେଶ୍ୱରରେ ଚାଲିଲା ବସ୍। ଓଏସ୍ଆର୍ଟିସିର ଗୋଟିଏ ବସ୍ ଆଜି କଟକରୁ ଭୁବନେଶ୍ୱରକୁ ଗଡ଼ିଛି। ସିଡିଏ 9 ନମ୍ବର ଛକରୁ ବାହାରି ନତାଲା ପର୍ଯ୍ୟନ୍ତ ଆସିଛି ଏହି ବସ୍। ଭୁବନେଶ୍ୱରରୁ 5ଟା 15ରେ ବାହାରି ପୁଣି ପହଞ୍ଚିଲା କଟକରେ। ସବୁ ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆର୍ଟିସି ବସ୍, ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ଭଡ଼ା। ସେପଟେ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବା ବେଳେ କିଭଳି ଗ୍ରୀନ୍ ଜୋନ୍ ଥିବା କଟକରୁ ରେଡ୍ ଜୋନ୍ ଭୁବନେଶ୍ୱରକୁ ବସ୍ ଚାଲିଲା ବୋଲି ପ୍ରଶ୍ନ କରିଛି ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱରରୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। 916 ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଗଲା ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ୍। ଷ୍ଟେସନରେ ପହଞ୍ଚିବା ପରେ ଯାତ୍ରୀଙ୍କର ମେଡିକାଲ ସ୍କ୍ରିନିଂ ଓ ଟିକେଟ୍ ଯାଞ୍ଚ କରାଯାଇ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯିବାକୁ ଦିଆଗଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତ ଓ କିସ୍ମତ କୃଷ୍ଣପୁର ପଞ୍ଚାୟତ ଏବଂ ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଭଦ୍ରକ ଜିଲ୍ଲାପାଳ। ବୁଧବାର ରଥ କାର୍ଯ୍ୟରେ ନିୟୋଜିତ ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତଙ୍କ ସହ ପ୍ରାୟ 160 ଜଣଙ୍କର କୋଭିଡ ଟେଷ୍ଟ ପାଇଁ ଗଲା ନମୁନା।